ମୋର ନମସ୍କାର। ମୁଇଁ ଭଟଲି ବ୍ଲକର ସୁକୁଡ଼ା ଗ୍ରାମ ପଞ୍ଚାୟତର ପ୍ରେସିଡେଣ୍ଟ, ଆମର ଇସି ସଂଘର ବରଗଡ଼ ଜିଲ୍ଲାର ପ୍ରେସିଡେଣ୍ଟ। ସରକାର, ଆମର ନୂତନ ସରକାର 22 ତାରିଖ ଜାନୁଆରୀ 22ରେ ଗୋଟେ ଲେଟର କରିଛନ୍ ଯେ ଇସି ସଦସ୍ୟମାନଙ୍କୁ ରିଷ୍ଟ୍ରକ୍ଚର କରାଯିବା। ତ ସେ ପ୍ରତିବାଦରେ ଆମେ ସବୁ ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକର ସବୁ ଇସି ମା ମାନେ ଇନୁ ଏକତ୍ରିତ ହେଇଛୁ। କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ଦିଆଯିବା ଆମର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେ ରିଷ୍ଟ୍ରକ୍ଚରକେ ବନ୍ଦ କରାଯାଉ। ରିଷ୍ଟ୍ରକ୍ଚର ହେଲେ ଆମର ସବୁ ମା ମାନେ ବହୁତ ହଇରାଣ ହେବେ। ସ୍କୁଟର ଯୋଜନା ଯେନ୍ ଆଗ ସରକାର କରିଥିଲେ, ସେ ସ୍କୁଟର ଯୋଜନାରେ ଆମର ମା ମାନେ ସବୁ ସ୍କୁଟି ମାନେ ନେଇଛନ୍। ତାର କିସ୍ତି ଥିଲା 4 ବରଷ ତକ୍, ଲେକିନ୍ ଏବେ ତକ୍ ମାତ୍ର ଗୋଟେ ବର୍ଷର କିସ୍ତି ସୁଝା ସରିଛେ, ଆହୁରି 3 ବରଷ 8 ମାସର କିସ୍ତି ବାକି ଅଛେ। ଯଦି ରିଷ୍ଟ୍ରକ୍ଚର ହେବା, ତାହେଲେ ଇସି ମା ମାନେ ହଇରାଣ ହେବେ। ସେ ସବୁ ଦାବିକେ ଜଣାବାର ଲାଗି ଆମେ ସରକାରଙ୍କୁ ଆଜି କଲେକ୍ଟର ଅଫିସକେ ଇନୁ ଜମା ହେଇଛୁ।
ଯଦି ଆପଣଙ୍କ ଦାବି ପୂରଣ ହେଲେ କାଣା?
ଦାବି ପୂରଣ ନା ହେଲେ ଆମେ ବିଧାନସଭା ଘେରାଉ କର୍ମୁ, ରାଜରାସ୍ତାରେ ବସ୍ମୁ ବୋଲି ନିଷ୍ପତ୍ତି ନିଆହେଇଛି।
ମୋ ନାଁ ଯୋଗମାୟା ନନ୍ଦ, ଓଡିଶା ଜୀବିକା ମିଶନ ଇସି ସଂଘର ମୁଁ ରାଜ୍ୟ ସଭାପତି।
ମ୍ୟାଡ଼ାମ୍, କାଣା ଆଜି ସମସ୍ୟା ନେଇକି ଆଜି ଆଇଛନ୍ କଲେକ୍ଟର ଅଫିସ ଘରକେ?
ଆଜ୍ଞା, ଆମକୁ ସରକାର ବାଧ୍ୟ କରିଛନ୍ତି ଆଜି ଆମକୁ ଏଇ ଆନ୍ଦୋଳନକୁ ଆସିବା ପାଇଁକି। କାରଣ ଯେଉଁ ଜାନୁଆରୀ 8ରେ ଆଉ ଜାନୁଆରୀ 22ରେ ଗୋଟେ ଲେଟର୍ କରାହେଇଛି ଆମର ଇସି ମାନଙ୍କୁ ପରିବର୍ତ୍ତନ କରିବା ପାଇଁକି, ସେଇ ବିକ୍ଷୋଭ କରିବା ପାଇଁକି, ଆମେ ସେଇ ପ୍ରତିବାଦ କରିବା ପାଇଁକି ଆଜି ଆମେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକରେ ଆନ୍ଦୋଳନ ଜାରି ରଖିଛୁ। ସରକାର କ'ଣ ପାଇଁକି ଏଭଳି ନିଷ୍ପତ୍ତି ନେଇଛନ୍ତି? ଯେଉଁ ପୂର୍ବ ସରକାର ଥିଲେ, ପୂର୍ବ ସରକାର ମାଆମାନଙ୍କୁ ସମ୍ମାନ ଦେଇ ସେମାନଙ୍କୁ ସ୍କୁଟର ଯୋଜନା ସାମିଲ କରିଥିଲେ, ବ୍ଲେଜର ଦେଇ ସମ୍ମାନିତ କରିଥିଲେ। ବର୍ତ୍ତମାନର ସରକାର ଆସିଛନ୍ତି, ଯେଉଁଟାକି ଆସୁ ଆସୁ ଆମକୁ 7 ମାସ 8 ମାସର ସରକାର, ସିଏ ଆମକୁ ଗୋଟେ ବିରାଟ ବଡ଼ ଝଟକା ଦେଇଛନ୍ତି। ଇସି ମା ମାନେ ଟୋଟାଲି ଭାଙ୍ଗି ପଡ଼ିଛନ୍ତି ଯେ ସ୍କୁଟର ଯୋଜନାରେ ସାମିଲ ଅଛନ୍ତି, ସେମାନେ ସ୍କୁଟର ଯୋଜନା କେମିତି ସୁଝିବେ? ଆଉ ଯେଉଁ ବ୍ଲେଜରଟି ନେଇଛନ୍ତି ମାଆମାନଙ୍କ ସମ୍ମାନ ପାଇଁ, ସେ ବ୍ଲେଜରଟିକୁ ସେମାନେ ଯଦି ତାଙ୍କୁ ଯଦି ବହିଷ୍କାର କରାଯିବ ବା ତାଙ୍କୁ ଛଟେଇ କରାଯିବ, ତାହେଲେ ସେମାନେ ସେ ବ୍ଲେଜରଟିକୁ ନେଇକରି କରିବେ କ'ଣ? ସେମାନେ ଆଗ ତାଙ୍କ ପ୍ରତି ଯେଉଁ ପରିବାରରୁ ଆଗ ଲାଞ୍ଛିତ, ଅବହେଳିତ ହେବେ, ସେମାନଙ୍କର ମାନସିକ ସ୍ଥିତି ଭଲ ରହିବ ନାହିଁ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କୁ ଆମର ବିନମ୍ର ନିବେଦନ, ଯେଉଁ 22 ତାରିଖ ଲେଟରଟିକୁ ପ୍ରତ୍ୟାହାର କରିବା ପାଇଁକି ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ। ଇସିମାନଙ୍କର ସମସ୍ୟାକୁ ଆଖି ଆଗକୁ ରଖିକି ସେମାନଙ୍କ ସ୍କୁଟର ଯୋଜନା ସୁଝିବା ପାଇଁକି ତାଙ୍କୁ ସହାୟକ ହୁଅନ୍ତୁ। ସେମାନଙ୍କ ସମ୍ମାନକୁ ଆଖି ଆଗରେ ରଖି ଯେଉଁ ବ୍ଲେଜର ଯୋଜନା କରିଛନ୍ତି, ତାଙ୍କର ଯେଉଁ ଅଛି, ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରନ୍ତୁ ତୁରନ୍ତ। ସରକାର ଆମ ସହିତ, ଆମର ଯେଉଁ ସଂଗଠନ ଓଡିଶା ଜୀବିକା ମିଶନ ଇସି ସଂଘ, ବିଏମ୍ଏସ୍ ବା ଭାରତୀୟ ମଜଦୁର ସଂଘ ସହିତ ବସିକରି ଆଲୋଚନା କରନ୍ତୁ ଆମ ଯେଉଁ ଇସିମାନଙ୍କ ସମସ୍ୟା ବାବଦରେ। ଯଦି ନ ଶୁଣିବେ, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ବହୁତ ବଡ଼ ସମସ୍ୟା ହେବ, ଯେଉଁଟାକି ସରକାର ସେଇଟାକୁ ବରଦାସ୍ତ କରିପାରିବେ ନାହିଁ। ଆମେ ଆହ୍ୱାନ କରୁଛୁ ଆଜିର ଏଇ ଯେଉଁ ଆନ୍ଦୋଳନରେ, ଯେଉଁ ବରଗଡ଼ର ଆନ୍ଦୋଳନରେ ଆମେ ଆହ୍ୱାନ କରୁଛୁ, 23 ତାରିଖ ଯଦି ସରକାର ଆ ଭିତରେ ଆମକୁ ଯଦି ଡାକିକିରି ଆମ ସହିତ ଆଲୋଚନା ନ କରନ୍ତି, ତାହେଲେ ଆମେ ଫେବୃଆରୀ 13 ତାରିଖରେ ବିଧାନସଭା ଘେରାଉ କରିବୁ।
ବରଗଡ଼ ଜିଲ୍ଲାର କେତେଟା ବ୍ଲକରୁ ଇସି ମେମ୍ବର
12ଟା ବ୍ଲକରୁ ଆସିଛନ୍ତି, ବରଗଡ଼ର 12।